ନମସ୍କାର, ଚେତନାମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା 25 ଅକ୍ଟୋବର 2022 ମସିହା ମଙ୍ଗଳବାର ଆପଣମାନଙ୍କ ପାଇଁ କ'ଣ ଏନର୍ଜି ରହିବ। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ କ'ଣ ରହିବ, ଚାଲନ୍ତୁ ଚେକ୍ କରିବା। ପ୍ରଥମେ ଆସନ୍ତୁ ଦେଖିବା ମେଷ ରାଶି ପାଇଁ ଆଜି କ'ଣ କେମିତି ଦିନଟି ରହିଛି। ମେଷ ରାଶି, ଆଜି ଆପଣଙ୍କ ପାଇଁ ଡେଟି କିପରି ରହିବ, ଆଜି ଆପଣ କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ। Ace of Wands, the Star, Page of Pentacles। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ରହିଛି। ଆଜି ଆପଣ ଟିକେ ପରିଶ୍ରମ କରିବେ, ପରିଶ୍ରମ ଅନୁଯାୟୀ ଫଳ ମିଳିଯିବ। ଯାତ୍ରା ଆଜି ଆପଣଙ୍କର ବହୁତ ଶୁଭ ରହିବ। କିଛି ନୂଆ କାମ ଆଜି ଆପଣ ଷ୍ଟାର୍ଟ କରିପାରନ୍ତି। ଅର୍ଥକୁ ନେଇକି ଯାହା ବି ଚିନ୍ତା ଥିଲା, ଟେନସନ୍ ଥିଲା, ଅର୍ଥ ଦିଗରୁ ଆପଣଙ୍କୁ କିଛି ଟେନସନ୍ ଦୂର ହେବ। କିଛି ନୂଆ ପ୍ରପୋଜାଲ୍ ଆପଣଙ୍କୁ ମିଳିପାରେ, ନୂଆ କାମ ଆଜି ହେଇଯିବ, ସୁରୁଖୁରୁରେ ସବୁ କାମ ହେଇଯିବ। ପଇସାକୁ ନେଇକି ଆପଣ କିଛି ଫ୍ୟୁଚର୍ ପ୍ଲାନିଂ ମଧ୍ୟ କରିପାରନ୍ତି। କିଛି ସେଭିଙ୍ଗସ୍ ଆଜି ଆପଣ କରିବେ। ଆପଣ ଆଜି ଲାଇମଲାଇଟ୍ ରହିବେ, ଆପଣ ଷ୍ଟାର୍ ପରି ଚମକିବେ। ଆଜି ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ ମଧ୍ୟ ବଢ଼ିବ। ବହୁତ ଭଲ ଦିନ ରହିଛି ଓଭରଅଲ୍। ଲାଇଟ୍ ୟେଲୋ କଲର୍ ଆଜି ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। 1 ନମ୍ବର ଆଜି ଆପଣଙ୍କ ପାଇଁ ଭଲ ରହିବ। ଯଦି ଯାତ୍ରା କରୁଛନ୍ତି, ପଶ୍ଚିମ ଦିଗକୁ ଆପଣ ଯାତ୍ରା କରନ୍ତୁ, ଯାତ୍ରା ଆପଣଙ୍କ ପାଇଁ ଶୁଭମୟ ରହିବ। ବୃଷ ରାଶି, କ'ଣ ରହିବ ଆପଣମାନଙ୍କ ପାଇଁ ଏନର୍ଜି? ମଙ୍ଗଳବାର 25 ତାରିଖ ଆପଣ ଡେଟାକୁ କେମିତି ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି ଆଜି ଆପଣଙ୍କ ପାଇଁ। Four of Cups, Seven of Swords, Three of Cups। ଆଜି ଆପଣ ଟିକେ ଜିଦି ସ୍ୱଭାବର ରହିପାରନ୍ତି। କିଛି କଥା ବା କୌଣସି ପର୍ସନକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରିପାରନ୍ତି। କେହି ଜଣେ ନିଜର ଲୋକ ହୁଅନ୍ତୁ କିମ୍ବା ବନ୍ଧୁ ହୁଅନ୍ତୁ, ଆଜି ଆପଣଙ୍କୁ ଠକି ପାରନ୍ତି କିମ୍ବା ମିଛ କହିପାରନ୍ତି। ଆପଣ ସେଥିପାଇଁ ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ସାହାଯ୍ୟ କିମ୍ବା କିଛି ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିବ, ତଥାପି ଆପଣ କିଛି ସମୟ ପାଇଁ ସେଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଛି ସମୟ ଆଜି ଆପଣଙ୍କର ୱେଷ୍ଟ ହେଇପାରେ। ଫ୍ରେଣ୍ଡମାନଙ୍କ ସହିତ ଆଜି ଆପଣ ଟାଇମ୍ ତ ଭଲରେ ସ୍ପେଣ୍ଡ କରିବେ, କିନ୍ତୁ କିଛି କେୟାରଫୁଲ୍ ରୁହନ୍ତୁ, କେହି ଜଣେ ଆପଣଙ୍କୁ ଧୋକା ଦେଇପାରନ୍ତି। ଯଦି ଶରୀରରେ କିଛି ସମସ୍ୟା ରହିଛି, ଆଜି ତାହା ଟିକେ ବଢ଼ିଯାଇପାରେ, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଯେତେ ପାଣି ସଫିସିଏଣ୍ଟ ପିଇବେ, ଆପଣଙ୍କ ପାଇଁ ଭଲ ରହିବ। ଆଜି ତ ଫାଷ୍ଟିଂର ଦିନ ରହିଛି, ଆପଣ ପାଣି ବହୁତ ଭଲ ପିଅନ୍ତୁ, ପଇଡ଼ ଜଳ ପିଇପାରିବେ, ଯେତେ ପ୍ରକାରର ପାନୀୟ ଆପଣ ପିଇପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫଳମୂଳ ଆଜି ଆପଣ ଖାଆନ୍ତୁ। ଶରୀରରେ ଯାହା ବି ସମସ୍ୟା ରହିଛି, ଆଜି ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ନମ୍ବର 3 ଆଉ 4 ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ସ୍ପେଶାଲି 4 ନମ୍ବର ବହୁତ ଭଲ ଅଛି। ଆପଣ ଏଇ ନମ୍ବରକୁ ନେଇକି କିଛି ବି କରିପାରିବେ। Light red colour, dark red colour ବି ଆପଣ ଆଜି ୟୁଜ୍ କରିପାରିବେ। ୟେଲୋ କଲର୍ ମଧ୍ୟ ଆପଣ ୟୁଜ୍ କରିପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଏନର୍ଜି? କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ? ଆଜି ଆପଣ କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଚେକ୍ କରିବା। Three of Swords, Ten of Wands, the Hermit। ଆପଣଙ୍କୁ ଆଜି କିଛି କଥାକୁ ନେଇକି ଆଘାତ ଲାଗିପାରେ। ଆପଣ ଆଜି ବହୁତ ପ୍ରେସର ଫିଲ୍ କରିବେ। ଆଜି ପରିବାରର ବହୁତ ଟେନସନ୍ ଆପଣଙ୍କ ମାଇଣ୍ଡକୁ ଆସିପାରେ। ମନ ଏବଂ ଶରୀର କିଛି ଖରାପ ରହିପାରେ, ଆପଣ ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ଏକୁଟିଆ ଫିଲ୍ କରିବେ। ଆପଣଙ୍କୁ ଲାଗିବ ଆପଣଙ୍କ ଉପରେ ବହୁତ ପ୍ରେସର ଆସୁଛି, ଏକୁଟିଆ ଆପଣ ବହୁତ କାମକୁ ହ୍ୟାଣ୍ଡେଲ୍ କରିବେ। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ପାର୍ଟନରଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ବାମ ପାଦରେ କିଛି ଆଘାତ ଲାଗିପାରେ, ସେଥିପାଇଁ ଆପଣ କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରିବା ସମୟରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ମନକୁ କିଛି କଥା ଆଘାତ ଲାଗିପାରେ, କିନ୍ତୁ ସନ୍ଧ୍ୟା ପରେ ଧୀରେ ଧୀରେ ତା'ର ସଲ୍ୟୁସନ୍ ମଧ୍ୟ ମିଳିଯିବ, କିଛି ଉପଶମ ମିଳିବ। ଘର ଦ୍ୱାରକୁ ସଫାସଫି ରଖନ୍ତୁ। ଡାର୍କ ବ୍ରାଉନ୍ କଲର୍ ଆଜି ଆପଣ ୟୁଜ୍ କରନ୍ତୁ। ନମ୍ବର 1 ଆଜି ଆପଣଙ୍କ ପାଇଁ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଆଜିର ଏନର୍ଜି? ମଙ୍ଗଳବାର ଆପଣ ଡେଟିକୁ କେମିତି ସ୍ପେଣ୍ଡ କରିବେ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ। Knight of Wands, Knight of Cups, Six of Cups। ଆପଣ ଆଜି ବହୁତ ଖୁସି ରହିବେ, ଆପଣଙ୍କ ମନପସନ୍ଦର କାମ ହେବ। ଇମୋସନାଲ୍ ଟିକେ ଟିକେ ସମୟ ରହିପାରିବେ। ଫ୍ୟୁଚରକୁ ନେଇକି ହେଉ କିମ୍ବା ପାଷ୍ଟରେ କିଛି ହେଇଯାଇଛି, ସେଥିକୁ ନେଇକି ଆପଣ କିଛି ସମୟ ଇମୋସନାଲ୍ ରହିବେ, କିନ୍ତୁ ଆପଣଙ୍କର ଇମୋସନକୁ ଆଜି ଆପଣ ନିଜେ ହିଁ କଣ୍ଟ୍ରୋଲ କରିବେ। ଆପଣଙ୍କର କୌଣସି ପାଷ୍ଟର ମେମୋରି ଆଜି ଆପଣଙ୍କୁ ଟିକେ ହର୍ଟ କରିପାରେ। ଯାତ୍ରା କରିବା ସମୟରେ ମଧ୍ୟ ଟିକେ କେୟାରଫୁଲ୍ ଯାତ୍ରା କରିବେ। ଆପଣ ଘର ଆଖପାଖରେ ଯଦି କିଛି ଫୁଲ ଗଛ ଲଗାଇବେ, ଆପଣଙ୍କୁ ବହୁତ ଭଲ ରହିବ। କୌଣସି ଛୋଟ ପିଲାଙ୍କ ସହିତ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ନିଜର ପିଲାଙ୍କ ସହିତ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିଛି। ଲାଇଟ୍ ୟେଲୋ କଲର୍ ଆଜି ଆପଣ ୟୁଜ୍ କରନ୍ତୁ। ଘର ଦ୍ୱାର ସଫା ରଖନ୍ତୁ। ନିଜର ଗାଡ଼ିର ମଧ୍ୟ ଆଜି ଯତ୍ନ ନିଅନ୍ତୁ। ଆଜି ଆପଣଙ୍କ ପାଇଁ 1 ନମ୍ବର ବହୁତ ଭଲ ରହିଛି। ଫ୍ୟୁଚରକୁ ନେଇକି ଅଧିକା ଟେନସନ୍ ହୁଅନ୍ତୁ ନାହିଁ, ଯାହା ବି ହେବ ବହୁତ ଭଲ ରହିବ।
Light yellow colour, light brown colour, grey colour, ଏସବୁ କଲର୍ ଆପଣ ୟୁଜ୍ କରିପାରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। 1 ନମ୍ବର ଆଜି ନେଇକି ମଧ୍ୟ ଆପଣ କିଛି ବି କାମ କରିପାରିବେ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ସିଂହ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି? ଆଜି ଆପଣ କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି। Eight of Pentacles, Nine of Wands, the Star। ଆଜି ଆପଣ ବହୁତ କାମ କରିବେ। ଆଜି ଆପଣ ପ୍ରଫେସନାଲ୍ ଲାଇଫ୍ରେ ବହୁତ ବ୍ୟସ୍ତ ରହିବେ। ଘରର ଟେନସନ୍ ମଧ୍ୟ ବହୁତ ରହିବ। ଆପଣଙ୍କୁ ବହୁ ଏକୁଟିଆ ବହୁତ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣ କିଛି ସମୟ ଆଜି ରିଲାକ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଦେହର ଯତ୍ନ ନିଅନ୍ତୁ, ମନର ଯତ୍ନ ନିଅନ୍ତୁ। ଆଜି ଆପଣଙ୍କର ଦିନଟି କାମରେ କାମରେ ବିତିଯିବ, ଫୁର୍ସତ ମିଳିବନି। ନୂଆ ଜୋତା ଚପଲ ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ଆଜି କିଣିପାରିବେ, ଆପଣଙ୍କ ପାଇଁ ଭଲ ରହିବ। କିମ୍ବା ଆପଣଙ୍କର ଜୋତା ଚପଲର ଯତ୍ନ ଆଜି ନିଅନ୍ତୁ, କିଛି ଚୋରି ହେଇଯାଇପାରେ, ମିସପ୍ଲେସ୍ ହେଇଯାଇପାରେ। କ୍ରିଏଟିଭ୍ ସାଇଡ଼୍ ଆପଣଙ୍କର ବହୁତ ଭଲ ରହିବ ଆଜି। ଆପଣ ଯାହା ବି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ନୂଆ ଆଇଡ଼ିଆଜ୍ ଆପଣଙ୍କ ମାଇଣ୍ଡକୁ ଆଜି ଆସିବ। ଓଭରଅଲ୍ ମିକ୍ସ ରେଜଲ୍ଟ ରହିଛି ଆଜି ପାଇଁ। କିଛି ଅର୍ଥ ସଞ୍ଚୟ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଆପଣ ନିଜ ପାଇଁ ଆଜି ଟିକେ ସମୟ ବାହାର କରନ୍ତୁ। ଆଜି ଆପଣଙ୍କ ପାଇଁ 1 ନମ୍ବର ବହୁତ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ଗ୍ରୀନ୍ କଲର୍ ଆଜି ଆପଣ ୟୁଜ୍ କରନ୍ତୁ। ଗ୍ରୀନ୍ ଫ୍ରୁଟ୍ସ, ଭେଜିଟେବଲ୍ସ ମଧ୍ୟ ଆଜି ଆପଣ କନଜ୍ୟୁମ୍ କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ମଙ୍ଗଳବାର ଆପଣଙ୍କ ପାଇଁ କ'ଣ ଏନର୍ଜି ରହିବ, ଆପଣ କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି। The Chariot, Nine of Wands, the High Priestess। ଆପଣ ଆଜି କିଛି କଥାକୁ ନେଇକି ଟେନସନ୍ ହେଇପାରନ୍ତି। କିଛି ଜିନିଷକୁ ନେଇକି ଆପଣ ଆଜି କନଫ୍ୟୁଜ୍ ହେବେ। ଦୁଇଟା ଜିନିଷକୁ ନେଇକି ଆପଣ ଆଜି କନଫ୍ୟୁଜ୍ ହେଇପାରନ୍ତି। କିଛି କଥାକୁ ଆପଣ ସିକ୍ରେଟ୍ ରଖିବା ପାଇଁ ଚେଷ୍ଟା କରିବେ କିମ୍ବା କିଛି ସିକ୍ରେଟ୍ ଆପଣଙ୍କର ଆଜି ବାହାରକୁ ଆସିପାରେ। ଏସବୁ ଏ ଦୁଇଟା ବି ଜିନିଷ ଭିତରୁ ଆପଣଙ୍କ ସହିତ କିଛି ବି ହେଇପାରେ। ଗାଡ଼ି ସମ୍ବନ୍ଧିତ ଯାହା ବି କାମ ଅଛି ଆପଣଙ୍କର ଆଜି ଭଲ ରହିବ। ଆପଣ ଶରୀରରେ ଯଦି କିଛି ବି ଅସୁସ୍ଥତା ରହିଛି କିମ୍ବା ଥଣ୍ଡା ଜନିତ କିଛି ବି ଅସୁସ୍ଥତା ରହିଛି, ଆଜି ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ଗ୍ରୀନ୍ କଲର୍ ଆଜି ଆପଣ ୟୁଜ୍ କରନ୍ତୁ ବହୁତ, ସେଇ ରଙ୍ଗର ପୋଷାକ ୟୁଜ୍ କରିପାରିବେ କିମ୍ବା ଆପଣ କିଛି ଗ୍ରୀନ୍ କଲର୍ର ଦ୍ରବ୍ୟ କିମ୍ବା ଗାଈକୁ ମଧ୍ୟ ଘାସ ଦେଇପାରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ମୁଣ୍ଡକୁ କିଛି ବହୁତ କଥା ଆସିପାରେ, ବହୁତ ଜିନିଷ ବିଷୟରେ ଆପଣଙ୍କର ଆଜି ଟେନସନ୍ ରହିପାରେ। ସେ ଟେନସନ୍କୁ ଦୂରେଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। କନଫ୍ୟୁଜନ୍ ରହିବ, କନଫ୍ୟୁଜ୍ ରହିବେ ଆପଣ। କିଛି ଫ୍ୟୁଚରକୁ ନେଇକି ଷ୍ଟେପ୍ ନେବାକୁ ଆଜି ଯଦି ଆପଣ ପାରୁଛନ୍ତି, ଷ୍ଟେପ୍ ନ ନିଅନ୍ତୁ। 2 ନମ୍ବର ଆପଣଙ୍କ ପାଇଁ ଆଜି ଭଲ ରହିଛି। ଆପଣ 2 ନମ୍ବରକୁ ନେଇକି କିଛି ବି କରିପାରିବେ। କିଛି ଖାଇବା ଆପଣ ଗରିବମାନଙ୍କୁ ମଧ୍ୟ ଦାନ କରିପାରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। Green colour, sky blue colour ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ତୁଳା ରାଶି, କ'ଣ ରହିବ ଆଜି ଆପଣଙ୍କର ଦିନଟି, କ'ଣ ଭାଗ୍ୟଫଳ ଆସୁଛି, କାର୍ଡ଼ସ୍ କ'ଣ ଆସୁଛି, ଚାଲନ୍ତୁ ଚେକ୍ କରିବା। 25 ତାରିଖଟି ଆପଣ କେମିତି ଡେଟାକୁ ସ୍ପେଣ୍ଡ କରିବେ। Six of Wands, Four of Pentacles, Three of Wands। ଆପଣ ଆଜି ଅର୍ଥକୁ ନେଇକି କିଛି ବି ଟେନସନ୍ ରହିବନି। ଅର୍ଥ ଆପଣଙ୍କୁ ଆଜି ସଫିସିଏଣ୍ଟ ମିଳିଯିବ। ଯଦି କିଛି ବି ଅର୍ଥଜନିତ ପ୍ରୋବ୍ଲେମ୍ ଥିଲା, ତାହା ଆଜି ମଧ୍ୟ ସର୍ଟ ଆଉଟ୍ ହେଇଯିବ। କିଛି କାମକୁ ନେଇକି ଆପଣ ଏଣ୍ଡ କରିବା ପାଇଁକି ଟ୍ରାଏ କରିବେ। କୌଣସି କାମର ଲାଷ୍ଟ ଷ୍ଟେଜ୍ରେ ଆପଣ ଅଛନ୍ତି ତ ତା'ର ପ୍ଲାନିଂ ଆପଣ ସଫିସିଏଣ୍ଟ କରିବେ, ସଠିକ୍ ଭାବରେ ଆପଣ ପ୍ଲାନିଂ କରିବେ। ଯାତ୍ରା କରିବା ପାଇଁ ମଧ୍ୟ ଆପଣ ଆଜି ପ୍ଲାନ୍ କରିପାରନ୍ତି। ମ୍ୟୁଜିକ୍ରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିଲା କିମ୍ବା କିଛି ପ୍ରୋଜେକ୍ଟ ଆପଣଙ୍କର ଚାଲିଥିଲା, ଫାଇନାଲି ସକ୍ସେସ୍ ଆପଣଙ୍କୁ ମିଳିବାକୁ ଯାଉଛି। ପରିବାର ତରଫରୁ ମଧ୍ୟ ଆପଣଙ୍କୁ ବହୁତ କେୟାର, ସ୍ନେହ ଏ ଆଜିର ଦିନରେ ମିଳିବ। ଆପଣ ପରିବାର ସହିତ ମଧ୍ୟ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ନିଜ ପାଦର ଆଜି ଯତ୍ନ ନିଅନ୍ତୁ, ପାଦର ବହୁତ କେୟାର ନିଅନ୍ତୁ। ଆଜି ଆପଣଙ୍କୁ କିଛି ସମୟ ଚାଲିବାକୁ ପଡ଼ିପାରେ, ଆପଣ ସେଥିପାଇଁ ମଧ୍ୟ ରେଡ଼ି ରୁହନ୍ତୁ। ଯଦି ଆପଣଙ୍କ ସମ୍ପର୍କରେ କୌଣସି ଜଣେ ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ କିମ୍ବା କୌଣସି ବାହାର ଲୋକ ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ, ତ ସେ ଡିଷ୍ଟର୍ବାନ୍ସରୁ ଆପଣ ଦୂରେଇ ଯିବେ। ଫ୍ୟୁଚରକୁ ନେଇକି ଆପଣ କିଛି ଷ୍ଟେପ୍ ନେଇପାରନ୍ତି କିମ୍ବା ସେଇ ସବୁ ଦିଗରେ ଆପଣ ଟିକେ କୌଣସି କାମକୁ ଆପଣ ଫାଇନାଲ୍ କରିବା ପାଇଁକି ଆଜି ଚେଷ୍ଟା କରିବେ। ଅର୍ଥକୁ ନେଇକି ଆପଣ ଟିକେ ସେଭିଂ ଆଡ଼କୁ ମଧ୍ୟ ଚିନ୍ତା କରିବେ। ବହୁତ ଭଲ ଦିନ ରହିଛି ଆଜି ଆପଣଙ୍କ ପାଇଁ। 3 ନମ୍ବର ବହୁତ ଭଲ ରହିଛି, ଆପଣ ଏଇ ନମ୍ବରକୁ ନେଇକି କିଛି ବି କରିପାରିବେ। ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଆଉ ଡାର୍କ ରେଡ଼୍ କଲର୍ ଆପଣ ଆଜି ୟୁଜ୍ କରିବେ, ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ରହିବ। ବିଛା ରାଶି, 25 ତାରିଖ ଅକ୍ଟୋବର ମାସ 2022 ମସିହାର ମଙ୍ଗଳବାର ଆପଣଙ୍କ ପାଇଁ କ'ଣ ଏନର୍ଜି ରହୁଛି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି। Knight of Wands, Nine of Pentacles, Four of Pentacles. ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କୁ ଆଜି କିଛି ଗିଫ୍ଟ ମିଳିପାରେ। ପାର୍ଟନରଙ୍କ ସହିତ ମଧ୍ୟ ଆଜି ଆପଣ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଯାହା ବି ଶୁଭ କାମ ଆଜି ଚାହୁଁଛନ୍ତି, ଆଜି ଆପଣଙ୍କ ସହିତ କିଛି ତ ଗୋଟେ ଶୁଭ କାମ ଆପଣଙ୍କୁ ହେବ। କିଛି ସରପ୍ରାଇଜ୍ ଆଜି ଆପଣଙ୍କ ପାଇଁ ରହିଛି। ପ୍ରଫେସନାଲ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। ତା ସହିତ ପରିବାରରେ ବି ଆଜି ଆପଣ ଖୁସି, ସମସ୍ତଙ୍କ ସହିତ ଖୁସିରେ ଆଜି ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି ପରିବାର ସହିତ କିମ୍ବା କିଛି ଗୋଟେ ଖୁସିର ମୁହୂର୍ତ୍ତ ଆଜି ଆପଣ ସ୍ପେଣ୍ଡ କରିବେ। ଅର୍ଥକୁ ନେଇକି ସନ୍ଧ୍ୟା ପରେ କିଛି ଟେନସନ୍ ଆସିପାରେ, କିଛି ଚିନ୍ତା ବଢ଼ିପାରେ, କିନ୍ତୁ ଦିନ ସାରା ଆପଣ ବହୁତ ଏନ୍ଜୟ କରିବେ। ସନ୍ଧ୍ୟା ପରେ ଆପଣଙ୍କର କିଛି ବହୁତ ଖର୍ଚ୍ଚ ହେଇଯାଇପାରେ, ଆପଣ ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ବାମ ଗୋଡ଼ରେ ଆଜି କିଛି ଆଘାତ ଲାଗିପାରେ, ଛୋଟ ଆଘାତ ଲାଗିପାରେ, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ଆଜି ଆପଣ ଯେତେ ୟେଲୋ କଲର୍କୁ ୟୁଜ୍ କରିବେ, ବ୍ରାଇଟ୍ ୟେଲୋ କଲର୍, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। 1 ନମ୍ବର ଆଜି ଆପଣଙ୍କ ପାଇଁ ଶୁଭ ରହିଛି। ଏ 1 ନମ୍ବରକୁ ନେଇକି ଆପଣ କିଛି କରିପାରିବେ କିମ୍ବା କୌଣସି ମନ୍ଦିରରେ ହେଉ କିମ୍ବା କାହାକୁ ବି, ଗରିବ ବ୍ୟକ୍ତିଙ୍କୁ ଆପଣ 111 ଟଙ୍କା ଦାନ କରିପାରିବେ, ଆପଣଙ୍କୁ ବହୁତ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଦିନଟି? ମଙ୍ଗଳବାର ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି, ଆପଣ କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। The World, King of Pentacles, Four of Pentacles. ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ପିତାଙ୍କ ସହିତ ଆଜି କିଛି ସମୟ ସ୍ପେଣ୍ଡ କରିବେ। ପିତାଙ୍କ ଠାରୁ ଆଜି କିଛି ଗିଫ୍ଟ ମିଳିପାରେ କିମ୍ବା କିଛି ଅର୍ଥ ମଧ୍ୟ ଆପଣଙ୍କୁ ମିଳିପାରେ। ଆଜି ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଟାଇମ୍ ସ୍ପେଣ୍ଡ କରିବେ। ସୋସିଆଲ ମିଡ଼ିଆରୁ ଆପଣଙ୍କୁ କେହି ଜଣେ ଫ୍ରେଣ୍ଡ ଆଜି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କିଛି ଖୁସି ଆଜି ଆପଣ ଅନୁଭବ କରିବେ। ବହୁତ ଏକ୍ସାଇଟେଡ଼ ଆଜି ଆପଣ ରହିବେ। ନୂଆ କାମକୁ ଆଜି ଆପଣ ଷ୍ଟାର୍ଟ କରିପାରନ୍ତି। କିଛି ଜାଗାକୁ ଆପଣ ବୁଲିବା ପାଇଁ ମଧ୍ୟ ଭାବିପାରିବେ କିମ୍ବା କିଛି ଫ୍ୟୁଚର୍ ଜନିତ ପ୍ଲାନିଂ ମଧ୍ୟ ଆଜି ଆପଣ କରିବାର ସୁଯୋଗ ରହିଛି। ପଶୁପକ୍ଷୀଙ୍କ ସହିତ କିମ୍ବା ଘରେ ଯଦି କେହି ବି ପଶୁପକ୍ଷୀ, କିଛି ବି ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ କେୟାର ବହୁତ ଆଶୀର୍ବାଦ ପ୍ରାପ୍ତି ହେବ। ପିତାଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ଖାଇବା ଆଜି ଆପଣଙ୍କ ପାଇଁ ବହୁତ ଭଲ ଖାଇବା, ଆପଣଙ୍କ ପସନ୍ଦର ଖାଇବା ଆପଣଙ୍କୁ ଆଜି ମିଳିଯିବ। ୟେଲୋ କଲର୍ ଆଜି ଆପଣ ବହୁତ ୟୁଜ୍ କରନ୍ତୁ। ଏମିତିରେ ୟେଲୋ କଲର୍ ଆପଣଙ୍କ ପାଇଁ ବହୁତ ଲକି ଥାଏ। ଏବଂ କିଛି ପ୍ଲାଣ୍ଟସ୍ ଆପଣ ନିଜ ଘରେ ଲଗାନ୍ତୁ। ଛାତ ଉପରେ ଲଗାଇ ପାରିବେ, ଘରେ ଲଗାଇ ପାରିବେ, ଘରର ଆଖପାଖରେ ମଧ୍ୟ ଲଗାଇ ପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି କିମ୍ବା କିଛି ବିଜନେସ୍ ବି କରୁଛନ୍ତି କିମ୍ବା ବିଜନେସ୍ କରିବା ପାଇଁ ଭାବୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ବିଜନେସ୍ରେ ବହୁତ ଶୁଭ ରହିବ। ଫ୍ୟାମିଲି ସହିତ କୁଆଡ଼େ ବୁଲିବା ପାଇଁ ଯିବା ପାଇଁ ମଧ୍ୟ ଆଜି ଆପଣ ଡିସାଇଡ଼୍ କରିପାରନ୍ତି। ଓଭରଅଲ୍ ବହୁତ ଭଲ ଦିନ ରହିଛି ଆଜି ଆପଣଙ୍କ ପାଇଁ। 6 ନମ୍ବର, 4 ନମ୍ବର, ଏଇସବୁ ନମ୍ବର ବହୁତ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି? ମଙ୍ଗଳବାର ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି, ଆପଣ କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। ଟାରୋଟ୍ କାର୍ଡ଼ରୁ The Judgement, The Tower, Nine of Pentacles. ଆଜି ଆପଣଙ୍କୁ କେହି ଜଣେ ବ୍ୟକ୍ତି ଯିଏକି ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ, ଆପଣଙ୍କ ପ୍ରଫେସନାଲ୍ ଲାଇଫ୍ରେ ଖାସ୍ କରି କେହି ଜଣେ ବ୍ୟକ୍ତି ଆପଣଙ୍କୁ ବନ୍ଧୁ ପରି ବ୍ୟବହାର କରୁଥିଲେ, କିନ୍ତୁ ଆପଣଙ୍କ ପାଇଁ ପଛରେ କିଛି ଶତ୍ରୁତା ଆଚରଣ କରୁଥିଲେ, ସେମାନଙ୍କ ବିଷୟରେ ଆପଣ ଜାଣିବା ପାଇଁ ଜାଣିପାରିବେ। ଆଜି କିଛି ଏମିତି ସ୍ପେଶାଲ ରହିବ, ଆପଣ ସେମାନଙ୍କ ବିଷୟରେ ଜାଣିପାରିବେ। ଆପଣ ପର୍ସନାଲ୍ ଲାଇଫ୍ରେ ମଧ୍ୟ ଯାହା ଆପଣଙ୍କୁ ପାଷ୍ଟରେ ଇନଜଷ୍ଟିସ୍ ହେଇଥିଲା ଆପଣଙ୍କ ସହିତ କିମ୍ବା ସମୟ ଆପଣଙ୍କୁ ସାଥ ଦେଇନଥିଲା, ଆଜି ଦିନଟି ଆପଣଙ୍କୁ ବହୁତ ସମୟ ସାଥ ଦେବ। ଯାହା ବି ପୂର୍ବରୁ କିଛି ଖରାପ ହେଇଯାଇଥିଲା, ଆଜି ତା'ର ପୁନରୁଦ୍ଧାର ଘଟିବ ଏବଂ ଆପଣଙ୍କ ସପକ୍ଷରେ ହିଁ ରହିବ। ଯାହା ବି ଆଜି ରହିବ, ସମୟ ଆଜି ଆପଣଙ୍କର ସପକ୍ଷରେ ରହିବ। ଆପଣ ଟିକେ ନିଆଁ ପାଣି ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ନିଆଁକୁ ନେଇକି ସ୍ପେଶାଲି ମଙ୍ଗଳବାର ଅଛି, ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ବ୍ୟକ୍ତିଙ୍କ ବିଷୟରେ ଆପଣ ଆଜି ଅଚାନକ ଜାଣିବାକୁ ପାଇବେ। ଯାହା ବି ହେବ ବହୁତ ଭଲ ହେବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପଇସାକୁ ନେଇକି ଆଜି ଆପଣଙ୍କର କିଛି ବି ଅସୁବିଧା ରହିବ ନାହିଁ। ପଇସା ଆଜି ଆପଣଙ୍କୁ କିଛି ସଫିସିଏଣ୍ଟ ପଇସା ଆଜି ଆପଣଙ୍କୁ ମିଳିବ। କୌଣସି ସୂତ୍ରରୁ ଆଜି ଆପଣଙ୍କ ପାଇଁ ଗିଫ୍ଟ ହେଉ କିମ୍ବା କିଛି କ୍ୟାସ୍ ହେଉ, ଆଜି ଆପଣଙ୍କୁ ପଇସା ସୂତ୍ରରୁ ମିଳିବ। ଫାଇନାନ୍ସିଆଲ ଦିଗ ଆଜି ବହୁତ ଭଲ ରହିଛି। ଆଜି ଆପଣ ନିଜକୁ ରୟାଲ ପରି ଫିଲ୍ କରିବେ। ସମ୍ପର୍କ, ପର୍ସନାଲ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ହେଇପାରେ, କିନ୍ତୁ ପ୍ରଫେସନାଲ ଲାଇଫ୍ ବହୁତ ଭଲ ରହିବ। ଫାଇନାନ୍ସିଆଲ ସାଇଡ଼୍ ବି ବହୁତ ଭଲ ରହିବ। ପିଲାମାନଙ୍କ ସହିତ ସମୟ ଆଜି ଭଲ ଅଛି। ପିଲାମାନଙ୍କ ସହିତ ବି ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଜି ଆପଣଙ୍କ ପାଇଁ 9 ନମ୍ବର ବହୁତ ଭଲ ରହିଛି। 9 ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ଆଜି ଆପଣ sky blue colour, yellow colour ଆଜି ୟୁଜ୍ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କ'ଣ ରହିବ ଆଜି ଆପଣଙ୍କ ପାଇଁ ଦିନଟି? ମଙ୍ଗଳବାର ଆପଣ ଡେଟାକୁ କେମିତି ସ୍ପେଣ୍ଡ କରିବେ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି। Seven of Wands, Ten of Pentacles, ଦ ହେରୋଫାଣ୍ଟ। ଆଜି ଆପଣ ଡିଷ୍ଟର୍ବ ରହିବେ ଟିକେ, କିନ୍ତୁ ସନ୍ଧ୍ୟା ପରେ, ଦିନର ମଧ୍ୟାହ୍ନ ପରେ ମଧ୍ୟ ଆପଣ ରିଲାକ୍ସ ଫିଲ୍ କରିବେ। ପରିବାର ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବ, କିନ୍ତୁ ଆପଣ କାମରେ କାମରେ ଆଜି ଟିକେ ଛନ୍ଦି ହେଇଯିବେ। ବହୁତ କାମକୁ ଆପଣଙ୍କୁ ଏକୁଟିଆ ଆଜି କରିବା ପାଇଁ ପଡ଼ିବ। ବସ୍ଙ୍କ ସହିତ ତ ଭଲ ଟାଇମ୍ ସ୍ପେଣ୍ଡ ହେବ କିମ୍ବା କୌଣସି ହାୟର ଅଥରିଟିଙ୍କ ସହିତ ମଧ୍ୟ ଆପଣଙ୍କର ଆଜି ସମୟ ବହୁତ ଭଲ ରହିଛି। ଯେଉଁମାନଙ୍କର କୋର୍ଟ କଚେରୀ କେସ୍ କିମ୍ବା କୋର୍ଟ ରିଲେଟେଡ଼୍ କିଛି ବି କାମ ଅଛି, ତାହା ଆଜି ସୁରୁଖୁରୁରେ ହେଇଯିବ। ପିଲାମାନଙ୍କ ସହିତ, ପରିବାରରେ ବୟସ୍କ ଲୋକଙ୍କ ସହିତ ମଧ୍ୟ ଆଜି ଆପଣ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ଅର୍ଥ ମଧ୍ୟ ଆଜି ଆପଣଙ୍କୁ ସଫିସିଏଣ୍ଟ ମିଳିବ। କିଛି ଗିଫ୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କିଛି ବି ଜିନିଷକୁ ନେଇକି ଆପଣଙ୍କୁ ହଠାତ୍ କିଛି ନ୍ୟୁଜ୍ ମିଳିପାରେ। ଯାହା ବି ହେବ ବହୁତ ଭଲ ହେବ, ଆପଣ ସେଥିପାଇଁ ରେଡ଼ି ରୁହନ୍ତୁ। କେହି ବ୍ୟକ୍ତି ଆପଣଙ୍କ ପାଖକୁ ଆଜି ସାହାଯ୍ୟ ମାଗିବା ପାଇଁ ଆସିପାରନ୍ତି। ଆପଣ ଆଜି ସାହାଯ୍ୟ କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣ ଗ୍ରୀନ୍ କଲର୍, ରେଡ଼୍ କଲର୍ ବହୁତ ୟୁଜ୍ କରନ୍ତୁ। ଏ କଲର୍ ୟୁଜ୍ କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଆପଣଙ୍କ ପାଇଁ 7 ନମ୍ବର ବହୁତ ଭଲ ରହିଛି। 7 ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି? ମଙ୍ଗଳବାର ଆପଣ ଡେଟାକୁ କେମିତି ସ୍ପେଣ୍ଡ କରିବେ, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ। Seven of Swords, Eight of Cups, the Hangman। ଆଜି ଆପଣ କିଛି ଜିନିଷକୁ ନେଇକି ମୁଭ୍ ଅନ୍ କରିବା ପାଇଁ ଚେଷ୍ଟା କରିବେ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ପାଷ୍ଟର କିଛି ଜିନିଷ ଆଜି ଆପଣଙ୍କୁ ଡିଷ୍ଟର୍ବ କରିପାରେ କିମ୍ବା କେହି ଜଣେ ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ବି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଶୋଇବାକୁ ଆଜି ବହୁତ ପସନ୍ଦ କରିବେ। ବହୁତ କଥାକୁ ନେଇକି ଆପଣ ଟେନସନ୍ରେ ଥିଲେ, ସେ ଟେନସନ୍ରୁ ଆପଣ ଧୀରେ ଧୀରେ ବାହାରିବା ପାଇଁ ଚେଷ୍ଟା କରିବେ। କିଛି ସଲ୍ୟୁସନ୍ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ସୋସିଆଲ ମିଡ଼ିଆରେ ଆପଣ କାହା ସହିତ ବହୁତ ଟାଇମ୍ ଆଜି ସ୍ପେଣ୍ଡ କରିପାରନ୍ତି। ଆପଣଙ୍କର ଡାହାଣ ପାଦରେ ଆଜି କିଛି ଆଘାତ ଲାଗିପାରେ କିମ୍ବା ନୂଆ ସୁ ଆଜି ଆପଣ ବାଏ କରିପାରନ୍ତି। ସେଥିପାଇଁ ଡାହାଣ ପାଦରେ ଆପଣଙ୍କର ଯଦି ବି କିଛି ଆଘାତ ଲାଗିବାର ଚାନ୍ସେସ୍ ଅଛି, ଆପଣ ଯଦି ବି ଯାତ୍ରା କରୁଛନ୍ତି, ଆପଣ ଟିକେ କେୟାରଫୁଲି ଯାତ୍ରା କରନ୍ତୁ। ଷ୍ଟେପ୍ ଚଢ଼ିଲା ବେଳେ ମଧ୍ୟ ଆପଣ କେୟାରଫୁଲି ଷ୍ଟେପ୍ସ ଚଢ଼ନ୍ତୁ। ଆପଣଙ୍କ ପାଇଁ ରେଡ଼୍ କଲର୍ ଆଉ ୟେଲୋ କଲର୍ ଆଜି ବହୁତ ଭଲ ରହିଛି। ଆପଣ ଏଇ କଲର୍କୁ ୟୁଜ୍ କରିପାରିବେ। କିଛି ନିଜେ ପାନୀୟ ବନେଇକି ଆଜି ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କିଛି ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ କରିବେ ଆଜି, ଆପଣଙ୍କ ପାଇଁ କଲ୍ୟାଣ ରହିଛି। ନମ୍ବର 3, 2 ଆପଣଙ୍କ ପାଇଁ ବହୁତ ଭଲ ରହିଛି ଆଜି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ କିମ୍ବା ମନ୍ଦିରକୁ ମଧ୍ୟ ଆଜି ଆପଣ ଯାଇପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ଧ୍ୟା ପରେ ହେଉ କିମ୍ବା ଭୋର ଭୋରୁ ଆପଣ ଯାଇପାରିବେ। ପୂଜା ମଧ୍ୟ ଘରେ ଭୋରୁ କରିପାରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ରହିବ। ଏ ତ ଥିଲା ମୀନ ରାଶିମାନଙ୍କ ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।